ହେଲୋ, ଜାନୁଆରୀ 26 ପାଖେ ଆସିଲାଣି, ଟିକେ ରିହର୍ସାଲ ମାର୍ଚ୍ଚ ପାଷ୍ଟ କରୁଥିଲି ଆଜ୍ଞା। ଦଣ୍ଡବତ ବୋଳଗି ଭଲ ପାଇବା ମୋର ସବିକି ପୁଣି ଏକ ନୂଆ ଅଧ୍ୟାୟ ଆଣି ଆସିଛି ମୁଁ ସୁରଜ ଶତପଥୀ। ଦେଖିବେ, ଶୁଣିବେ, ବୁଝିବେ, ସବୁ କରିବେ। କିନ୍ତୁ ହେଇଠି ପୁଣି ଥରେ କହି ରଖୁଛି, ଏକା ଦିହକୁ ନେବାର ନାଇଁ କି ମୁଣ୍ଡ ବ୍ୟଥା କରିବାର ଜମାରୁ ବି ନାଇଁ। ଟେନସନ ଖଲାସ, ଜଷ୍ଟ ରିଲାକ୍ସ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଦିହକୁ କିଆ ନଉଛ। କାର୍ଯ୍ୟକ୍ରମ ଆରମ୍ଭରୁ ଆପଣମାନଙ୍କ ପାଇଁ ଗୋଟେ ପବ୍ଲିକ ଡିମାଣ୍ଡରେ ଗୀତ। ତୁମ ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମତେ ଜାଣନା, କହିପାରିବ ତୁମେ ମୋ ମଥା ଛୁଇଁ କି ତୁମେ ମତେ ଭଲ ପାଅନା? ମୋ ହାତରେ ହାତ ଦେଇ ଚାଲି ଯାଉଥିଲ ତମେ, ମୋ ଛାତିରେ ମଥା ରଖି ଶୋଇ ଯାଉଥିଲ। ଭାଇରେ ଭାଇରେ, କି ଗୀତ! ଏ ଗୀତ ଶୁଣିଲା ବେଳକୁ ମୋର ସବୁ କିଛି ଫ୍ଲାସବ୍ୟାକ୍ ଚାଲି ଆସୁଛି। କେମିତି, ନାଇଁ ନାଇଁ, କେମିତି ତମେ କେମିତି ବାହା ହେଇଯିବ? ତମେ କେମିତି ବାହା ହେଇଗଲ? ନାଇଁ ନାଇଁ, ତମେ କେମିତି ବାହା ହବ? ତମେ ବାହା ହେଇଗଲ, ଆମେ ଦେଖିବୁ କାହାକୁ?
ବତ୍ସ, ତମ ମୁଣ୍ଡ ଫୁଣ୍ଡ ଆଜି ଖରାପ ହେଇଯାଇଛି କି? ଆଜି କଣ ଏମିତି ବିଳି ବିଳଉଛ? କାହାକୁ ଦେଖିବ?
ନାଇଁ ନାଇଁ ବିଧାତା, ଦଣ୍ଡବତ ବୋଳକି, ଭଲ ଅଛନ୍ତି ନା ବିଧାତା? ମୋର କିଛି ମୁଣ୍ଡ ଫୁଣ୍ଡ ଖରାପ ହେଇନି, ଆପଣ ବୁଝୁନାହାନ୍ତି, ମୁଁ ବିଳି ବିଳୁନି। I am okay, ମୁଁ ଠିକ ଅଛି। କିନ୍ତୁ କିଛି ସାମ୍ବାଦିକ ଆସନ୍ତି, ତାଙ୍କୁ ଭାରି ବାଧୁଛି। ଯେତେବେଳେ ସେଲିବ୍ରିଟି ବାହା ହେଇଯାଉଛନ୍ତି, ସେ ପୁରା ଦେହକୁ ନେଇଯାଉଛନ୍ତି, ତାପରେ ମୋଡ଼ି ଘଷି ହଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ଲିପ୍ସା ଭଉଣୀଙ୍କୁ ଆମର ପଚରା ହଉଛି କିନ୍ତିଆ ଅଜବ ପ୍ରଶ୍ନ।
ଆଜି ଏକୁଟିଆ ଆସିଛନ୍ତି ନା?
ଏଇ କଥା ସମସ୍ତେ ପଚାରୁଛନ୍ତି ବାହା ହେଇସାରିଲା ପରେ। କାହିଁ ବାହା ହେଇସାରିଲା ପରେ ମୋର ହକ୍ ନାହିଁ, ମୁଁ ଏକୁଟିଆ ଆସିପାରିବିନି? ବାହା ହେଇସାରିଲା ପରେ ମୋର ହକ୍ ନାହିଁ, ମୁଁ ଏକୁଟିଆ ଆସିପାରିବିନି?
ଗୋଟେ ପରେ ଗୋଟେ ସେଲିବ୍ରିଟି ବାହା ହେଇଯାଉଛନ୍ତି। ଇଏ ବାହା ହେଇଗଲା, ସିଏ ବାହା ହେଇଗଲା, ଭେରି ଗୁଡ। ଆଉ ଲିପ୍ସା ଭଉଣୀ ଆମର କେମିତି ଉତ୍ତର ଦଉଛନ୍ତି ଶୁଣନ୍ତୁ, ଦେଖନ୍ତୁ।
ବୟସ ହେଲେ ବାହା ହେବେ ନା, ଆଉ ବାହା କେମିତି ହେବେନି? ତ ବୟସ ହେଲେ ବାହା ହେବେ ନା, ଆଉ ବାହା କେମିତି ହେବେନି? ତ ବୟସ ହେଲେ ବାହା ହେବେ ନା, ଆଉ ବାହା କେମିତି ହେବେନି?
ଲିପ୍ସା ଭଉଣୀ ଧଇଲେ ନନ୍ଦିଘୋଷ ସାମ୍ବାଦିକ ସୁନୀଲ ଭାଇଙ୍କୁ। ସୁନୀଲ ଭାଇ, ଠିକ ଜାଗାରେ ଯାଇ ବାଜିଛ ତମେ। ଆଉ ସୁନୀଲ ଭାଇ ହେଲେ ସିନେ ରିପୋର୍ଟିଂ ରେ ପୁରୁଣା ମୁହଁ। ଲିପ୍ସା ଦିଦି କହିଲେ ୟାଙ୍କୁ ଧଇଲେ ସବୁ କାମ ହେଇଯିବ, ଯା।
ଆମେ ଜଣେ ଭାଇଙ୍କୁ ଟାଣିକି ପଚାରେ, ଭାଇ ଆପଣ ବାହା ହେଇଛନ୍ତି ନା ନାହିଁ କୁହନ୍ତୁ, ଆସନ୍ତୁ ଏଇଠି। ଆମେ ଜଣେ ଭାଇଙ୍କୁ ଟାଣିକି ପଚାରେ, ଭାଇ ଆପଣ ବାହା ହେଇଛନ୍ତି ନା ନାହିଁ କୁହନ୍ତୁ, ଆସନ୍ତୁ ଏଇଠି।
ଏକା ସାଙ୍ଗରେ ସୁନୀଲ ଭାଇକୁ ଧରି ଦେଇଛନ୍ତି, ମାନେ ସବୁ ଫିକ୍ସ। ହଁ, ଦୃଶ୍ୟ ଆପଣ ନିଜେ ଦେଖନ୍ତୁ।
ଆମେ ଜଣେ ଭାଇଙ୍କୁ ଟାଣିକି ପଚାରେ, ଭାଇ ଆପଣ ବାହା ହେଇଛନ୍ତି ନା ନାହିଁ କୁହନ୍ତୁ, ଆସନ୍ତୁ ଏଇଠି। ଆମେ ଜଣେ ଭାଇଙ୍କୁ ଟାଣିକି ପଚାରେ, ଭାଇ ଆପଣ ବାହା ହେଇଛନ୍ତି ନା ନାହିଁ କୁହନ୍ତୁ, ଆସନ୍ତୁ ଏଇଠି। ଭାଇ ଟିକେ ସ୍କ୍ରିନକୁ ଆସନ୍ତୁ। ହଁ, ଇଏ ଭାଇ ଆମର ବହୁତ ଭଲ, ମୁଁ ଭାଇଙ୍କୁ ବହୁତ ବର୍ଷ ହେଲାଣି ଦେଖିଛି। ଆପଣଙ୍କୁ ତ ଆପଣ ବାହା ହେଇଛନ୍ତି ନା ନାହିଁ?
ନା, ମୋର ବାହାଘର ହେଇଯାଇଛି। ନା, ମୋର ବାହାଘର ହେଇଯାଇଛି।
ବାସ୍, ବୟସ ଠିକ ଟାଇମରେ ବାହା ହେବା କଥା ନା ନେଇ କୁହନ୍ତୁ?
ହଁ, ବୟସ ଠିକ ଟାଇମରେ।
ହେଲା, ତେଣୁ ଯୋଉ ଭାଇ ପ୍ରଶ୍ନ ପଚାରିଲେ ତାଙ୍କୁ ତାଙ୍କୁ ଉତ୍ତର ମିଳିଗଲା। ଯୋଉ ଭାଇ ପ୍ରଶ୍ନ ପଚାରିଲେ ତାଙ୍କୁ ତାଙ୍କୁ ଉତ୍ତର ମିଳିଗଲା।
ସୁନୀଲ ଭାଇ ଭାବି ନଥିଲେ ଲିପ୍ସା ଭଉଣୀ ତାଙ୍କୁ ଅଡୁଆରେ ପକେଇ ଦେବେ ବୋଲି। ବସ୍, ତାପରେ କଣ, ମାଛ ତେଲରେ ମାଛ ଭାଜି ଦେଲେ। ଆଉ ନାଇଁ ନାଇଁ, ବୋଲ ବୋଲ ଲିପ୍ସା ଦିଦି, very good, you are so talented in the ବୃକକ, in the କଲିଜା, in the ଧମନୀ, ଇନ ଦ ଶିରା। ବଢିଆ ବଢିଆ। ତେଡ଼ା ପ୍ରଶ୍ନ ପାଇଁ ତେଡ଼ା ଉତ୍ତର ବୋଇଲେ ଇନ୍ତି ବେଲାଇନିଆ ପ୍ରଶ୍ନ କଣ ପାଇଁ?
ଗୋଟେ ପରେ ଗୋଟେ ହିରୋଇନ ବାହା ହେଇଯାଉଛନ୍ତି, ଏଲିନା ଏବେ ବି ବାହା ହେଇଗଲେ। ଗୋଟେ ପରେ ଗୋଟେ ହିରୋଇନ ବାହା ହେଇଯାଉଛନ୍ତି, ଏଲିନା ଏବେ ବି ବାହା ହେଇଗଲେ।
ତ ବୟସ ହେଲେ ବାହା ହେବେ ନା, ଆଉ ବାହା କେମିତି ହେବେନି? ବୟସ ହେଲେ ବାହା ହେବେ ନା, ଆଉ ବାହା କେମିତି ହେବେନି?
କଣ ମାନେ ପ୍ରଶ୍ନ ପଚାରିବା ପୂର୍ବରୁ ହୋମୱାର୍କ କରିକି ଆସୁନାହାନ୍ତି କି ନାଇଁ? କାହିଁକି ଆପଣ କିଅଣ ପ୍ରଶ୍ନ ପଚାରିବେ ବଡ଼ ବଡ଼ ସେଲିବ୍ରିଟିଙ୍କୁ, ଏ କଥା ଆପଣ ପୂର୍ବରୁ ସ୍ଥିର ମନସ୍କ କରି ଆସୁନାହାନ୍ତି। ଯାହା ତାହା କାହିଁ ପଚାରି ଦଉଛନ୍ତି? ଇଆଡ଼େ ସିଆଡ଼େ କଥା ଆପଣ ପଚାରି ଦଉଛନ୍ତି। ବିଧାତା, ବିଧାତା ଶୁଣ, ଆପଣ ଶୁଣୁନାହାନ୍ତି? ଆପଣଙ୍କର ସେପଟେ ସଦ୍ବୁଦ୍ଧି କିଛି ମିଳୁଛି କି? ସଦ୍ବୁଦ୍ଧି ଚୂର୍ଣ୍ଣ ଯଦି ମିଳୁଛି, ଆମ ଲୋକଙ୍କୁ ଟିକେ ଦିଅ। 2 କିଲେ ଖଣ୍ଡେ ଆମ ପୃଥିବୀ ପୃଷ୍ଠ ଉପରେ ପକାଅ। ଏ ଲୋକମାନଙ୍କର ଭେଜରେ ଟିକେ ଭର୍ତ୍ତି କରିଦିଅ ସେଇ ଚୂର୍ଣ୍ଣ ପୂର୍ଣ୍ଣ, ଯୋଉ ଜ୍ଞାନ ଚୂର୍ଣ୍ଣ। ଭାରି ନାଜ ମାଡୁଛି। ଚି, କଣ କହିବି କାହାକୁ, ମୁଁ କିଛି କହିପାରୁନି। ନା, ଆଗକୁ ଯିବା।